କେବଳ ସହିବା ବାଲା ଜାଣିଥାଏ ଯନ୍ତ୍ରଣା କେତେ ଗଭୀର ହେଇଥାଏ। ଅପେକ୍ଷା ଯଦି ଲମ୍ବା ହୁଏ ତ କିଛି ଅସୁବିଧା ନୁହଁ, କିନ୍ତୁ ଅପେକ୍ଷା ଭଲ ମଣିଷ ପାଇଁ ହେବା ଦରକାର। ଯାହା ନିଜ ପାଖରେ ଅଛି ତାକୁ ଗୁରୁତ୍ୱ ଦିଅ। ଲୋକ ଭଲ ଖୋଜି ଖୋଜି ପ୍ରାୟତଃ ଅତି ଭଲକୁ ହରେଇ ଦିଅନ୍ତି। ନିଜ ଭୁଲର ସଜା ଶୀଘ୍ର ମିଳୁ କି ନ ମିଳୁ, କେବେ ନା କେବେ ନିଶ୍ଚୟ ମିଳିଥାଏ। ଭୁଲ ତ କାହାର ବି ହେଇପାରେ, କିନ୍ତୁ ଗୋଟିଏ ଭୁଲ ପଛରେ ସବୁ ଠିକ୍କୁ ଭୁଲିଯିବା ଠିକ୍ ନୁହେଁ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖରେ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ପହଞ୍ଚି ଯାଇଥାଏ। ସଫଳ ସେ ହେଇଥାଏ ଯିଏ ନିଜ ଶତ୍ରୁ ଉପରେ ନୁହଁ, ନିଜ ଇଚ୍ଛା ଉପରେ ବିଜୟ ହାସଲ କରିଥାଏ। ଜୀବନ ଆମକୁ ଶିଖେଇଥାଏ, ଯଦି ଶାନ୍ତି ଚାହାନ୍ତି ଅନ୍ୟକୁ ଅଭିଯୋଗ କରିବା ଅପେକ୍ଷା ନିଜକୁ ବଦଳେଇ ନେବା ସବୁଠୁ ଭଲ। କାରଣ ସାରା ଦୁନିଆରେ କାର୍ପେଟ ବିଛେଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧି ନେବା ସବୁଠୁ ଅଧିକ ସହଜ। ଆପଣଙ୍କ ଜୀବନରେ କିଛି ବଦଳି ନଥାଏ ଯେପର୍ଯ୍ୟନ୍ତ ଆପଣ ନିଜକୁ ନ ବଦଳେଇବେ। ଯାହା ଆମେ ଅନ୍ୟକୁ ଦେବା ପୁଣି ସେ ଫେରି ଆସିଥାଏ, ସେ ଇଜ୍ଜତ ହେଉ, ସମ୍ମାନ ହେଉ କିମ୍ବା ଧୋକା। ସେହି ମଣିଷ ଆପଣଙ୍କୁ ବହୁତ ପ୍ରେମ କରିଥାଏ ଯିଏ ଆପଣଙ୍କ ସହିତ ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଥାଏ। ଯିଏ ଆପଣଙ୍କ ଖୁସିରେ ନିଜର ଦୁଃଖ ଭୁଲିଯାଏ, ସେହି ମଣିଷଠାରୁ ଅଧିକ ଆଉ କେହି ଆପଣଙ୍କୁ ପ୍ରେମ କରିପାରିବେନି। ଏହି ଦୁନିଆରେ ଯଦି ବଞ୍ଚିବାର ଅଛି ତ କେବଳ ନିଜ ଉପରେ ଧ୍ୟାନ ଦିଅ, ବାକି ସବୁକୁ ଇଗ୍ନୋର କର। ଦେଖିବ ପୁଣି ସମସ୍ତେ ତୁମ ଉପରେ ଧ୍ୟାନ ଦେବେ। ଜୀବନରେ ବହୁତ କିଛି ମିଳିଯାଏ, କେବଳ ଠିକ୍ ଲୋକ ପାଖରୁ ଠିକ୍ ସମୟରେ ପ୍ରଶଂସା ମିଳିନଥାଏ। ଯେଉଁ ମଣିଷ ସାଥିରେ ରହି ପ୍ରତାରଣା କରେ, ଧୋକା ଦିଏ, ଚୁଗୁଲି କରେ, କଥାକୁ ଭୁଲ ତରିକାରେ ଅନ୍ୟ କାହା ପାଖରେ କହେ, ତା ପାଖରୁ ଦୂରେଇ ଯିବା ସବୁଠୁ ଭଲ ହେଇଥାଏ।